17 ବର୍ଷ ଧରିକିରି କେନ୍ଦ୍ର ସରକାର କାହିଁକି ଦେଇନଥିଲା ଟଙ୍କା ଏବଂ ବର୍ତ୍ତମାନର କେନ୍ଦ୍ର ସରକାର 4.5 ବର୍ଷ ଧରିକିରି ଅର୍ଥ ମଞ୍ଜୁରୀ କାହିଁକି କରିନଥିଲା? ତାର ଉତ୍ତର କିଏ ଦେବ? ତାର ଶ୍ରେୟ କିଏ ନେବ? ଏବଂ ଯୋଉ ବନ୍ଧୁମାନେ ଶ୍ରେୟ ନେଉଛନ୍ତି ତାଙ୍କୁ ଧନ୍ୟବାଦ। ସେ ଦୟାକରି ବଲାଙ୍ଗୀର ଜନସାଧାରଣଙ୍କୁ କହିଦିଅନ୍ତୁ କେବେ ସୁଦ୍ଧା ଏ ବାଇପାସ୍ ରୋଡ ତିଆରି ସମାପ୍ତ ହେବ, ତ ଲୋକେ ଆଶ୍ୱସ୍ତ ହେବେ।
ଆପଣ ମତରେ ଶ୍ରେୟଟା କାହାକୁ ଯିବା କଥା?
ଏଥିରେ ଶ୍ରେୟ ଦେବାର କଣ ଅଛି? ଏଥିରେ ଶ୍ରେୟ ଦେବାର କିଛି ନାହିଁ। ଇଏ ହେଉଛି ଗୋଟେ ନର୍ମାଲ କୋର୍ସରେ ପ୍ରୋଜେକ୍ଟ ଆପ୍ରୁଭ କରାହେଇଥିଲା। ବାଇପାସର ଆବଶ୍ୟକତା ଥିଲା, ଖାଲି ବଲାଙ୍ଗୀର ନୁହେଁ, ବହୁତ ସହରରେ ବାଇପାସର ଆବଶ୍ୟକତା ଥିଲା ଏବଂ ସବୁ ସହରରେ ହେଇଛି, ବଲାଙ୍ଗୀର ଖାଲି ପଛରେ ପଡ଼ିଛି। ବାଇପାସ କେନ୍ଦ୍ର ସରକାର କରିଛି, କେନ୍ଦ୍ର ସରକାରର ଦାୟିତ୍ୱ ତାକୁ ଶୀଘ୍ର ଆରମ୍ଭ କରି ଶୀଘ୍ର ସମାପ୍ତ କରିବା। ରାଜ୍ୟ ସରକାର କିମ୍ବା ବିଭାଗର ବିନା ଅନୁମତିରେ କିଏ ଯଦି କୌଣସି ପ୍ରୋଜେକ୍ଟର ଶୁଭ ଦିଏ, ଭିତ୍ତିପ୍ରସ୍ତର ସ୍ଥାପନ କରେ କିମ୍ବା ଉଦ୍ଘାଟନ କରେ, ସେ ଦାଦାଗିରି, ସେ ଗୋଟିଏ ପ୍ରକାର ଦାଦାଗିରି।
କିନ୍ତୁ ଓଡ଼ିଶାରେ ବି ବହୁତ ଜାଗାରେ ବିଜୁ ଯୁବ ବାହିନୀ ଗୁଣ୍ଡାଗିରି କରୁଛି ବୋଲି କହୁଛନ୍ତି, ତ ତାଙ୍କୁ ଗୁଣ୍ଡା ବାହିନୀ କହିବେ କି? ବିଭିନ୍ନ ଜାଗାରୁ ଅଭିଯୋଗ ଅଛି
ବର୍ତ୍ତମାନ ସୁଦ୍ଧା ମୁଁ କହୁଛି ଦାଦାଗିରି ଚାଲିଛି।
ଓଡ଼ିଶାରେ।
ବଲାଙ୍ଗୀରରେ ଯେତେବେଳେ ଚାଲିଛି, ଅନ୍ୟ ଜାଗାରେ କଣ ସେ ଚୁପ୍ ହେଇକିରି ବସିଥିବେ ନା? ଆଉ ଖବରକାଗଜରେ ଆଉ ଗଣମାଧ୍ୟମରେ ତ ବାହାରୁଛି ଯେ କରୁଛନ୍ତି ଦାଦାଗିରି ବୋଲି।
ସାର୍, ଆଉ ଗୋଟେ କଥା, କେନ୍ଦ୍ର ସରକାର ସ୍ୱୀକୃତି ଦେବା ସହ 190 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି ବାଇପାସ୍ ରାସ୍ତାକୁ ନେଇ, ଯାହାଫଳରେ ତମେ କିଛି ରାଜନୈତିକ ଦଳ ପ୍ରେସମିଟ୍ ଦେଇ ସବୁ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣଙ୍କ ମତାମତଟା କ'ଣ?
ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲି ଯେ ଆଗାମୀ ବିଧାନସଭାରେ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ କଣ ସବୁ ପ୍ରଶ୍ନ ଉପସ୍ଥାପିତ କରାଯାଇପାରେ, କୋଉ ବିଷୟ ଆଲୋଚନା କରାଯାଇପାରେ ଏବଂ ଆଉ କିଛି ବିଷୟରେ ଯୋଉଟା ଗଣମାଧ୍ୟମରେ ଏ ଭିତରେ ପ୍ରକାଶ ପାଇଛି ସେ ଉପରେ ସ୍ପଷ୍ଟୀକରଣ ମୁଁ ଦଉଥିଲି। ଏବଂ ସ୍ପଷ୍ଟୀକରଣ ଦେଲାବେଳେ ମୁଁ କହିଥିଲି ବିଜୁ ଯୁବ ବାହିନୀର ଦାଦାଗିରି ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଏବଂ ତାଙ୍କୁ ଅନୁରୋଧ କରିଥିଲି ଦୟାକରି ଏଇଟା ବନ୍ଦ କରନ୍ତୁ।
ସାର୍, ଆଉ ଗୋଟେ ଜିନିଷ, କେନ୍ଦ୍ର ସରକାର ସ୍ୱୀକୃତି ଦେବା ସହ।
ଏଇ ଯୋଉ ବିଜୁ ଯୁବ ବାହିନୀର ଗୁଣ୍ଡାଗିରି ସାର୍ କେମିତି କଣ ଚାଲିଛି? ଟିକେ ବିଜୁ ଯୁବ ବାହିନୀର ଚାଲିଛି ଗୁଣ୍ଡାଗିରି କେମିତି?
କହିଲି ଦାଦାଗିରି ବୋଲି।